ଅନୁଗୁଳ ଜିଲ୍ଲା ତାଳଚେରରେ ଥିବା କୋଭିଡ ହସ୍ପିଟାଲରୁ ରୋଗୀ ନିଖୋଜ। ରୋଗୀର ସମ୍ପର୍କୀୟମାନେ ଆସି ହସ୍ପିଟାଲର ମୁଖ୍ୟ ଫାଟକକୁ ବନ୍ଦ କରିବା ସହିତ ଧାରଣା ଦେଇଥିବା ବେଳେ ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ଘଣ୍ଟପଡ଼ା ଗ୍ରାମର 70 ବର୍ଷୀୟ ବୃଦ୍ଧା ମହରଗା ନାୟକ ଗତ ମାସ 30 ତାରିଖରେ କରୋନା ଦ୍ୱାରା ସଂକ୍ରମିତ ହୋଇ ତାଳଚେର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି 7 ତାରିଖରେ କୋଭିଡ ହସ୍ପିଟାଲରୁ ମହରଗା ନାୟକଙ୍କ ପୁଅ କାଳିଆ ନାୟକ ପାଖକୁ ବାପାଙ୍କୁ ନେଇ ଯିବା ପାଇଁ ଫୋନ୍ ଯାଇଥିଲା। କାଳିଆ ନାୟକ ବାପାଙ୍କୁ ନେବା ପାଇଁ ତାଳଚେର କୋଭିଡ ହସ୍ପିଟାଲକୁ ପହଞ୍ଚିଥିଲେ। ସେଠାରେ ସେ ଦୀର୍ଘ ସମୟ ଅପେକ୍ଷା କରିଥିଲେ ମଧ୍ୟ ମହରଗା ନାୟକ କୋଭିଡ ହସ୍ପିଟାଲରୁ ନ ଆସିବାରୁ କୋଭିଡ ହସ୍ପିଟାଲରେ ଥିବା ପରିଚାଳକଙ୍କୁ ପୁନର୍ବାର ପଚାରିଥିଲେ। ପରିଚାଳକ ତାଙ୍କ ବାପାଙ୍କୁ ଖୋଜନ୍ତି ବୋଲି କହି ଚାଲିଯାଇଥିଲେ। ଏହିଭଳି ସେ ଦୀର୍ଘ ସମୟ ଅପେକ୍ଷା କଲା ପରେ ହସ୍ପିଟାଲର କର୍ମଚାରୀ ଆସି କହିଥିଲେ, ତୁମ ବାପାଙ୍କୁ ଆମେ ପାଉନାହୁଁ, ତେଣୁ ତୁମେ ନିଜେ ଆସି ଖୋଜାଖୋଜି କର। ପୁଅ କାଳିଆ ନାୟକ ବିନା ସୁରକ୍ଷାରେ କୋଭିଡ ହସ୍ପିଟାଲରେ ଖୋଜାଖୋଜି କରି ଶେଷରେ ନିରାଶ ହୋଇଥିଲେ। ସେ ଘରେ ଆସି ଏହି କଥା କହିବା ପରେ ଘର ଲୋକ ଏବଂ ଗ୍ରାମର କିଛି ଲୋକମାନେ ହସ୍ପିଟାଲକୁ ଆସି ପଚାରି ବୁଝିଥିଲେ। କିନ୍ତୁ ତାଙ୍କୁ କୋଭିଡ ହସ୍ପିଟାଲ ଦାୟିତ୍ୱରେ ଥିବା ପରିଚାଳକ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଗ୍ରାମର ଲୋକେ ଏବଂ ପରିବାରଜନ ଉତ୍କ୍ଷିପ୍ତ ହୋଇ ହସ୍ପିଟାଲ ମୁଖ୍ୟ ଫାଟକକୁ ବନ୍ଦ କରି ସେଠାରେ ଆନ୍ଦୋଳନ କରିଥିଲେ। ତାଳଚେର ଉପଜିଲ୍ଲାପାଳ ଏବଂ ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ବୁଝାସୁଝା କରିଥିଲେ ଏବଂ ନିଖୋଜ ମହରଗା ନାୟକଙ୍କୁ ଖୋଜି ଆଣି ପରିବାର ବର୍ଗଙ୍କୁ ଦେବେ ବୋଲି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଗ୍ରାମବାସୀ। ମହରଗା ନାୟକଙ୍କ ପୁଅ କାଳିଆ ନାୟକ ଗଣମାଧ୍ୟମ ନିକଟରେ ଅଭିଯୋଗ କରି କହିଛନ୍ତି ଯେ ଆମେ ଆନ୍ଦୋଳନ କରିବାରୁ ପୋଲିସ ଆମକୁ ଏକ ପ୍ରକାର ଧମକ ଦେଇ ଆମକୁ ମିଥ୍ୟା କେସ୍ରେ ଜଡ଼ିତ କରି ଫସାଇ ଦେବାକୁ କହିଛି।
ପୁଅ କାଳିଆ ନାୟକ, ଘଣ୍ଟପଡ଼ାରୁ କହୁଛି। ମୋ ବାପାକୁ ଆଡ଼ମିସନ୍ କରିଥିଲି ଆଉ 30 ତାରିଖ ଦିନ ଆଡ଼ମିସନ୍ କରିଥିଲି। ସେ ଭଲ ହେବା ପରେ ତାପରେ କହିଲେ ଡିସଚାର୍ଜ ଆମେ କରିସାରିଲେ ଆଉ ଆସିକି ନେଇଯାଅ। ସେଠୁ କହିଲେ ତାଳଚେରରେ ଗାଡ଼ି ନାହିଁ, ତୁମେ ନିଜେ ଗାଡ଼ି ଆସିକି ନିଅ। ହଉ ସାର୍, ଆମେ ଗାଡ଼ି ଫାଡ଼ି ଧରିକିନା ଆସିଲା ବେଳକୁ ସେ କହିଲେ ହଉ, ଡିସଚାର୍ଜ ପେପର୍ ଧର ଆଉ ତୁମ ପେସେଣ୍ଟ ଲିଫ୍ଟରେ ଧରିକିନା ଆସୁଛୁ। ଲିଫ୍ଟରେ ଧରିକିନା ଆସିଲା ବେଳେ ଆମେ ସାର୍ ଗେଟ୍ ସାମ୍ନାରେ ବସିଥିଲୁ ଆଉ ପେସେଣ୍ଟ ଆଉ ନାହିଁ। ତାପରେ ଘଣ୍ଟେ 2 ଘଣ୍ଟା ଯାକ ଅନେଇଲୁ ଓ ପୁଣି ଫୋନ୍ କଲୁ ଅଫିସକୁ, ତାଙ୍କ ଅଫିସକୁ। ସେ କହିଲେ ହଁ, ଆମେ ଖୋଜୁଛୁ ଖୋଜୁଛୁ ଆଉ ପାଉନୁ। ଆଉ ତାପରେ କହିଲେ ଫଟୋ ଆଣ, ପାସଫଟୋ। ଫଟୋ ଧରିକିନା ଆସିଲୁ।
କ'ଣ ହେଲା ତାପରେ? ଖୋଜି ସାରିଲା ପରେ କ'ଣ ହେଲା?
ଖୋଜି ସାରିଲା ପରେ ସେ ଅଠୁ କହିଲେ ଆମେ ପାଉନୁ, ଫଟୋ ଆଣ, ପାସଫଟୋ ଆଣ। ପାସଫଟୋ ଦେଲା ପରେ ଅଠୁ ତାପରେ ସେ କହିଲେ ନାହିଁ, ତଥାପି ଆମେ ପାଉନୁ ପାଉନୁ। ତାପରେ ଅଠୁ ସେ ମୋତେ ଅଠୁ ନିଜେ କହିଲେ ତୁମେ ଯାଇକିରି ଭିତରେ ସର୍ଚ୍ଚ କରି ବୁଲ। ମୁଁ ସାର୍ ବିନା ମାସ୍କରେ, ମାସ୍କ ପିନ୍ଧିକିରି ଖାଲି, ଆଉ ବୁଟ୍ ଫୁଟ୍ କିଛି ଦେଇନାହାନ୍ତି, ଖାଲି ମାସ୍କ, ମୋ ମାସ୍କରେ ପିନ୍ଧିକି ମୁଇଁ ମେଡ଼ିକାଲ ସାରା ମୋତେ ବୁଲେଇଲେ।
ନା, ଏଠିକି ଆସିଲା ପରେ କ'ଣ ହେଲା? ଯେଉଁ ତମକୁ କହିଲେ, ତାପରେ ଆସିଲା ପରେ କ'ଣ ହେଲା?
କହିଲେ, ସେ କହିଲେ ଡିସଚାର୍ଜ କରି ଦିଆହେଇଛି ଆଉ ତମ ବାପାକୁ ଧରିକି ଯିବା ପାଇଁ। ମୁଁ ଗେଟ୍ ସାମ୍ନାରେ ଅନେଇଛି, ମୋ ବାପା ଆଉ ଆସିବାର ନାହିଁ। କହିଲେ ଲିଫ୍ଟରେ ନେଉଛୁ। ଲିଫ୍ଟ ଘଣ୍ଟେ 2 ଘଣ୍ଟା ଯାକ ଅନେଇଲୁ, କାହିଁ ଲିଫ୍ଟ ନାହିଁ କି ପେସେଣ୍ଟ ନାହିଁ, ମୋ ବାପାକୁ ବି ନାହିଁ। ତାପରେ ସେଠୁ ଘଣ୍ଟେ 2 ଘଣ୍ଟା ଗଲା ପରେ ପୁଣି ଥରେ ଫୋନ୍ କଲି ଅଫିସକୁ। ସେ କହିଲେ ହଁ, ଆମେ ଖୋଜୁଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଏବେ ଚାହୁଁଛନ୍ତି ସାର୍ ଯାହା କହିଲେ ଆଉ ମୁଁ ଷ୍ଟ୍ରାଇକ୍ କରିଥିଲି। ସେ ସାର୍ କହିଲେ, ସବ୍ କଲେକ୍ଟର କହିଲେ ମୁଁ 2 ଦିନ ଭିତରେ ସମୟ ଦେଉଛି, ମୋତେ ଖୋଜିବାକୁ ଟାଇମ୍ ଦିଅ, ମୁଁ ଖୋଜିକିରି ତୁମକୁ ତୁମ ବାପାକୁ ପରିଚୟ ଦେବି। ଠିକ୍। ମୋ ନାଁ କାଳିଆ ନାୟକ, ଘର ଘଣ୍ଟପଡ଼ା, ଆଉ ମୋ ବାପା ମହରଗା ନାୟକ। ମୁଁ ତାକୁ ଆଡ଼ମିସନ୍ କରିଦେଲି 30 ତାରିଖ ଦିନ। ତାପରେ ଆଡ଼ୁ 7 ତାରିଖ ଦିନ ସେ କହିଲେ ଡିସଚାର୍ଜ ତୁମ ବାପାକୁ କରିଦିଆହେଇଛି। ସେ କହୁଛନ୍ତି ଯେ ସକାଳ 9ଟାରେ ଯାଇଛି। ସକାଳ 9ଟା ନାହିଁ, ଆମକୁ ଫୋନ୍ ଫାନ୍ କିଛି ଜଣେଇ ନାହାନ୍ତି, କିଛି କରିନାହାନ୍ତି। ସେଠୁ ତାପରେ ଗୋଟେ କହିଲେ 5ଟା ବେଳକୁ ଆସ, ତୁମ ବାପାକୁ ଧରିକି ଯିବ। 5ଟା ବେଳକୁ ଯେତେବେଳେ ଆସିଲୁ, ସେ ସେଠୁ କହିଲେ ଡିସଚାର୍ଜ ପେପର ନିଅ, ତୁମ ବାପାକୁ ଲିଫ୍ଟରେ ଅଣା ହେଉଛି। ଲିଫ୍ଟରେ ଆଣିଲା ପରେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଆମେ ଅନେଇଲୁ, କହିଲୁ କାହିଁ ଲିଫ୍ଟରେ ଆସୁଛନ୍ତି, କ'ଣ ଘଣ୍ଟା ଖଣ୍ଡେ ଲାଗୁଛି, ଇଏ ତ 15 ମିନିଟ୍ 20 ମିନିଟ୍ର ରାସ୍ତା। ସେଠୁ ଅନେଇଲୁ। ସେଠୁ ଫେରି ସେଠୁ ମୁଁ ଫୋନ୍ କଲି ଅଫିସକି, ତଳ ଅଫିସକି ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ ହଁ, ତୁମ ବାପାକୁ ଆମେ ପାଉନୁ। ତାପରେ ସେଠୁ କହିଲେ ଫଟୋ ଆଣ। ସେଠୁ ଫଟୋ ସାର୍ ଦେଲି, ମୁଁ ଯେଉଁ ପାସ୍ ଫଟୋ ଦେଲି। ଫଟୋ ଦେଲା ପରେ ସେ କହିଲେ ନା, ଆମେ ଟୋଟାଲ୍ ବି ପାଉନୁ, ସେ ମହରଗା ନାୟକକୁ ପାଉନୁ। ତାପରେ ସେଠୁ ମୋତେ ସେଠୁ ଆସିଲାକୁ ତଳ ଟିକେ ତଳ ମୁଁ ବସିଛି ଗେଟ୍ ସାମ୍ନାରେ, ମୋତେ କହିଲେ ତୁମେ ନିଜେ ଆସ, କିଟ୍ ଫିଟ୍।
ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।